ଟିକେଟ ଡିକ୍ଲେୟାର ହେଲା ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା, 8 ଲୋକସଭା, କ'ଣ କହିବେ?
ମୁଁ ଆଗରୁ କହିଥିଲି, ପ୍ରଥମ ଦଫାରେ ଯେଉଁ 8 10ଟା ଡିକ୍ଲେୟାର କରି ପାର୍ଲାମେଣ୍ଟ ହେବ ଏବଂ ଦ୍ୱିତୀୟରେ ଯେଉଁ ଆମ 49ଟା, 49 ଡିକ୍ଲେୟାର ହେଇଛି, ତ ତା ଭିତରେ ଆମେ ସମସ୍ତଙ୍କର ବିଜୟ ଯେଉଁମାନେ ହେବେ ସେଇ ତାଙ୍କର ନାଁ ଦିଆଯାଇଛି। ବିଜୟ ଯେଉଁମାନେ ହେବେ ତାଙ୍କ ନାଁ ଦିଆଯାଇଛି ଏବଂ ଏଇଠି ପକ୍ଷପାତ କରାଯାଇନି, ସର୍ଭେ ଅନୁଯାୟୀ ଦିଆଯାଇଛି। ଆଶା ଓ ବିଶ୍ୱାସ, ଜନସାଧାରଣ ଆମକୁ ବିଶ୍ୱାସକୁ ନିଅନ୍ତୁ, ସାରା ଭୋଟର୍ସ ଭାଇ ଭଉଣୀମାନେ ଆମକୁ ବିଶ୍ୱାସକୁ ନିଅନ୍ତୁ, ଯେଉଁଟାକି ଆମକୁ ଭୋଟ ମାରିକିରି ଜୟଯୁକ୍ତ କରିବେ।
ଆପଣଙ୍କର ବିଶେଷ କରି କେବିକେକୁ ଫୋକସ୍ କରିଛନ୍ତି?
ହଁ, କେବିକେକୁ ଫୋକସ୍ କରିଛୁ।
ତ କ'ଣ ଫ୍ୟାକ୍ଟର କ'ଣ ଯେ ଯୋଉଠି ୱିନେବିଲିଟି ଅଧିକା ଥିଲା ସେମାନଙ୍କୁ ନିଆଯାଇଛି ନା କ'ଣ?
ଯେଉଁମାନେ ଜିତିବାର ପସିବିଲିଟି ଅଛି ସେମାନଙ୍କୁ ନିଆଯାଇଛି।
ଭାଇନା, ଆପଣ ଏଥର ପୁଣି ଟିକେଟ୍ ଦିଆଯାଇଛି ଏବଂ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଆପଣଙ୍କୁ ପୂର୍ବରୁ ଯେ ଯିଏ ବିଧାୟକମାନେ ଆଉ ଦୁଇଟା କନଷ୍ଟିଚୁଏନ୍ସିର ଦାୟିତ୍ୱ ନେବେ, ତାଙ୍କ ସାଙ୍ଗରେ ତାଙ୍କୁ ନିର୍ବାଚନରେ ଜିତେଇବାର ଦାୟିତ୍ୱ ନେବେ। ଆପଣଙ୍କ କୋରାପୁଟ ଜିଲ୍ଲାର ଦାୟିତ୍ୱରେ କେତେଟା ସିଟ୍ ଜିତିବା ପାଇଁ ଚେଷ୍ଟା କରିବେ?
ମୁଁ ଏଣ୍ଟାୟାର କୋରାପୁଟ ଜିଲ୍ଲାରେ ଜିତିବା ପାଇଁ ଚେଷ୍ଟା କରିବି। ପୁରା ଜିଲ୍ଲାକୁ ଜିଲ୍ଲା ଜିତେଇବୁ।
ତଥାପି ଯେତିକି ସିଟ୍ ଆସିଛି।
ସପ୍ତଗିରିଙ୍କୁ ନେଇକରି କ'ଣ କହିବେ?
ସପ୍ତଗିରି ଲକ୍ଷେ ଭୋଟ ଜିତୁଛନ୍ତି।
ଏଟା ବର୍ତ୍ତମାନ ଆପଣଙ୍କର ଯେଉଁ ମତାନ୍ତର ଥିଲା?
ଆମର ମତାନ୍ତର ଏଇ ନିର୍ବାଚନ ସମୟରେ ଆମେ ଗୋଟେ ଗଲାଥର ବି ମୁଁ ଲିଡ୍ ଦେଇଥିଲି, ଏବେ ବି ଆସନ୍ତା ଦିନରେ ବି ଲିଡ୍ ଦେବି, ଜିତିବାଟା ସେ ସୁନିଶ୍ଚିତ।
ଭାଇନା, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସବୁ ପ୍ରାୟ ନୂଆ କ୍ୟାଣ୍ଡିଡେଟ୍, ଏଇ ଯେଉଁ ନୂଆ ସେନାକୁ ନେଇ ଆପଣମାନେ 9ରୁ 90 ମିଶନ ସଫଳ ହେବ ବୋଲି ଭାବୁଛନ୍ତି?
ନୂଆ କଂଗ୍ରେସ ମାନେ ମୁଁ ଡିକ୍ଲେୟାର କଲି ନୂଆ କଂଗ୍ରେସ, ଏଇଟା ହେଉଛି ନୂଆ କଂଗ୍ରେସ। ନୂଆ କଂଗ୍ରେସ ନୂଆ ହେଇକି ରହିବ। ଏଇଠି କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ୍ କରିନୁ, କରିବା ପ୍ରଶ୍ନ ଉଠୁନି। 9ରୁ 90 ସ୍ଥିତି ଆଣିବା ପାଇଁ ଆମେ ପ୍ରୟାସ କରୁଛୁ।
କେମିତି ଦେଖୁଛନ୍ତି କଳାହାଣ୍ଡିରେ ସ୍ଥିତି, ଯୋଉଠି ଭକ୍ତ ଦାସ ନିଜେ ଠିଆ ହେଉଛନ୍ତି?
ଭକ୍ତ ଦାଦା 40 ବର୍ଷ, ତାଙ୍କ 40 ବର୍ଷ ପରେ ଛିଡ଼ା ହେଉଛନ୍ତି। ଏମ୍ପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଲୋକଙ୍କର ବହୁତ ସେବା କରିଛନ୍ତି। ତାଙ୍କ ପୁଅ ଗଲାଥର କମ୍ ଭୋଟ ହାରିଥିଲେ, ସେ ପାଇବା ପାଇଁ ଯୋଗ୍ୟ। ଏବଂ ଭକ୍ତ ଦାସଙ୍କୁ ଜୋର ଛିଡ଼ା ହେଲେ ବି ତାଙ୍କୁ ସୋନିଆ ଗାନ୍ଧୀ ଭୋଟ ଦେବେ, ଇଏ ଦେବେ, ଟିକଟ ଦେବେ, କେହି କିଛି କହିପାରିବେନି।
ଆପଣଙ୍କର ଯେଉଁ କଳାହାଣ୍ଡିର ଯେଉଁ ସଂସଦୀୟ ପ୍ରାର୍ଥୀ ଅଛନ୍ତି ସେ ଟିକେ ଦୁର୍ବଳ ଲାଗୁନାହାନ୍ତି?
ନାଇଁ, ଆମର ସଂସଦୀୟ ପ୍ରାର୍ଥୀ ଦୁର୍ବଳ ନାହିଁ। ସେ ହେଉଛନ୍ତି ଜଣେ ଆଦିବାସୀ ନେତ୍ରୀ, ଜଣେ ମହିଳା। କଂଗ୍ରେସ ଦଳ ଗୋଟେ ମହିଳା ଆଦିବାସୀକି ଦେଇଛି, ଟିକେଟ ଦେଇଛି। ଭକ୍ତ ଦାସ ଆଦିବାସୀ ଦଳିତମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଗୋଟେ ଆଦିବାସୀ ନେତ୍ରୀଙ୍କୁ ସେ ଟିକେଟ ଦେଇଛନ୍ତି ଆଉ ସେ ନିଶ୍ଚୟ ବିଜୟୀ ହେବେ।
ତଥାପି ଏ ଯେଉଁ 8 ଲୋକସଭା ଆଉ ଏ ଯେଉଁ 49 ବିଧାନସଭା ପ୍ରାର୍ଥୀ କେତେ ଜିତିକି ବାହାରିବେ?
ଆଜ୍ଞା, ବିଧାନସଭା ପ୍ରାର୍ଥୀରେ ଆମର କମ୍ ସେ କମ୍ 25ରୁ 26, ମୁଁ କହିଛି 22ରୁ 23 ଗୋଟେ କହିଛି, 22 କହିଛି, 22 ଜିତିବେ। 22ରୁ 25 ନା ହେବେ, 21 ହେବେନି। ଏକ ସାତଟାରୁ ଲୋକସଭା 7ଟାରୁ 5ଟା ଜିତିବା ସୁନିଶ୍ଚିତ।
ସାର୍, ଶରତ ପଟ୍ଟନାୟକ ମଧ୍ୟ ପୁଣି ଥରେ ବିଧାନସଭା ଲଢ଼ୁଛନ୍ତି, କ'ଣ କଥା, କ'ଣ କାରଣ, କ'ଣ ନୂଆପଡ଼ା ଲଢ଼ୁଛନ୍ତି?
ସେ ଆସନ୍ତା ଦିନରେ ଶରତ ପଟ୍ଟନାୟକ ଆସନ୍ତା ଦିନରେ ଆମର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେଇଥିପାଇଁ ସେ ତାଙ୍କୁ ଆମେ ସେ ମନା କରୁଥିଲେ, ଆମେମାନେ ସମସ୍ତେ ଜବରଦସ୍ତ କରି ତାଙ୍କୁ ଜିତେଇଲୁ, ଲଢ଼େଇଲୁ, ଜବରଦସ୍ତ କରି। ସେ ମନା କରୁଥିଲେ, ଆମେ ଜବରଦସ୍ତ କରି ସମସ୍ତେ ତାଙ୍କୁ ଲଢ଼, ଆସନ୍ତା ଦିନରେ ଆପଣ ହେଉଛନ୍ତି।
ନୂଆପଡ଼ାରେ ଢୋଲକିଆ ରହିଛନ୍ତି।
ଅଧିରାଜ ପାଣିଗ୍ରାହୀ ଆପଣଙ୍କ ଦଳର ଥିଲେ, ଆପଣଙ୍କ ଦଳର ଅଧିରାଜ ପାଣିଗ୍ରାହୀ ଥିଲେ, ବିଜେଡି ପଳେଇଲେ, ଫରକ ପକେଇବନି ନୂଆପଡ଼ାରେ?
ନୂଆପଡ଼ା କିଛି ଆମକୁ ଫରକ ପଡ଼ିବନି। ଆପଣ ଦେଖନ୍ତୁ, ଅଧିରାଜ ପାଣିକି ତାଙ୍କ ସେ ଗୋଟେ ଜାଗା ଲଢ଼ୁଛନ୍ତି, ତାଙ୍କେ ଲଢ଼ିବେ। ଶରତ ପଟ୍ଟନାୟକ ସେ ଜିଲ୍ଲାରେ ହେଇପାରନ୍ତି, ସେ ଜିଲ୍ଲାରେ ସେ ଦୁଇ ଦୁଇ ଥର ଏମ୍ପି ହେଇଛନ୍ତି ସେ ନିର୍ବାଚନ ମଣ୍ଡଳୀରୁ, ଆଉ ସେ ନିର୍ବାଚନ ମଣ୍ଡଳୀ ସବୁବେଳେ ତାଙ୍କୁ ପ୍ଲସ୍ 10,000 20,000 ପ୍ଲସ୍ ଦେଇଛି ଦୁଇ ଦୁଇ ଥର। ସେଥିପାଇଁ ତାଙ୍କର ସେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଆଶୀର୍ବାଦ ସବୁବେଳେ ସବୁବେଳେ କରିଛନ୍ତି, ଆପଣମାନେ ଜାଣନ୍ତି। ଏବଂ ଲୋକଙ୍କ ଆଶୀର୍ବାଦ ନହେଲେ ଗୋଟେ ନେତା ଆଗକୁ ବଢ଼ିପାରିବ ନାହିଁ।
ତାଲିକା ପ୍ରକାଶ କରିଛନ୍ତି, ଯୁବ ଚେହେରାଙ୍କୁ ଦେଇଛନ୍ତି, ମହିଳାଙ୍କୁ ଦେଇଛନ୍ତି, ବରିଷ୍ଠ।